ପୁଣି ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଗୋଟିଏ ରାତିରେ ଏକକାଳୀନ ଗାଁର ଦୁଇଟି ମନ୍ଦିରରୁ ଚୋରି, ଆଉ ତାଲା ଭାଙ୍ଗି ଲୁଟି ନେଲେ ସବୁକିଛି। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଚକରପଡ଼ା ଗାଁରେ ଥିବା ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ଏବଂ ସାନ୍ଧ୍ୟବାସିନୀ ଠାକୁରାଣୀଙ୍କ ମନ୍ଦିରରୁ ଚୋରି ହୋଇଛି। ଘଣ୍ଟ ଘଣ୍ଟି, ପିତ୍ତଳ ସାମଗ୍ରୀ ସମେତ କିଛି ଠାକୁରାଣୀଙ୍କ ସୁନା ଅଳଙ୍କାର ଏବଂ ଦୋଳ କଳସକୁ ଲୁଟି ନେଇଛନ୍ତି ଚୋର। ଖବର ପାଇ ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ପୁଣି ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଗତ କିଛି ଦିନ ପୂର୍ବରୁ ଆମେ ସିରିଜ ଚୋରି ଦେଖିବାକୁ ପାଇଥିଲୁ, ଇଏ ପୁଣି ଥରେ ସେଭଳି ଚୋରିର ଘଟଣା।
କୋଉଠି ନା କୋଉଠି ସ୍ୱସ୍ତିକା, ଆମେ କହିପାରିବା ଗୋଟେ ସଚେତନତାର ଅଭାବ ରହୁଛି କି? କାରଣ ପ୍ରତ୍ୟେକ ମନ୍ଦିରର ସୁରକ୍ଷା ପାଇଁ ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ଗାଁକୁ ସଚେତନତା କରାଯାଇଥିଲା ମନ୍ଦିରର ସୁରକ୍ଷା ଏବଂ ସିସିଟିଭି ଲଗେଇବାର ଯାହା ବ୍ୟବସ୍ଥା କଥା ଅନୁରୋଧ କରିଥିଲେ ପ୍ରଶାସନ ତରଫରୁ। କିନ୍ତୁ ଗତ ଏଇ 2 ମାସ ଭିତରେ 60ରୁ ଅଧିକ ମନ୍ଦିରରୁ ପୁରୀ ଜିଲ୍ଲା ଭିତରେ ଚୋରି ହେଇଥିବାର ଖବର ସାମ୍ନାକୁ ଆସିଛି। ଆଜି ଗତକାଲି ବିଳମ୍ବିତ ରାତିର ଘଟଣା ଆମେ କହିପାରିବା, ସତ୍ୟବାଦୀ ଥାନା ଅନ୍ତର୍ଗତ ଚକରପଡା ଗାଁରୁ ଏକକାଳୀନ ଗୋଟିଏ ଗାଁର ମହାଦେବଙ୍କର ମନ୍ଦିର ଏବଂ ଗ୍ରାମଦେବୀ ଠାକୁରାଣୀଙ୍କର ଯୋଉ ସନ୍ଧ୍ୟାବତୀ ଠାକୁରାଣୀଙ୍କର ମନ୍ଦିରରୁ ମଧ୍ୟ ଚୋରି କରିଛନ୍ତି। କୋଉଠି ନା କୋଉଠି ଲୁଟେରା ଗୋଟେ ସିଧାସଳଖ କହିପାରିବା ପୋଲିସ ପ୍ରଶାସନକୁ ଗୋଟେ ଚ୍ୟାଲେଞ୍ଜ ଦଉଛନ୍ତି। କାରଣ ଅନେକ କ୍ଷେତ୍ରରେ ଦେଖୁଥିବା ଯୋଉ ନିଶା ସେବନ କରୁଥିବା ଯୁବକ ମାନେ ଏ ଘଟଣା ଉପରେ ଧରା ପଡୁଛନ୍ତି। ବିଭିନ୍ନ ମନ୍ଦିରର ସାମଗ୍ରୀ ଯୋଉ ନଉଛନ୍ତି, ପିତ୍ତଳର ହଉ କିମ୍ବା ଅଳଙ୍କାରର କଥା ହଉ, ଏମାନଙ୍କୁ ନେଇ ଗୋଟେ କଡା କାର୍ଯ୍ୟାନୁଷ୍ଠାନ ହବାର ଆଭିମୁଖ୍ୟ ନିହାତି ରହୁଛି। କାରଣ ପ୍ରତ୍ୟେକ ଗାଁ ଗାଁରେ ରହିଛି ମନ୍ଦିର। ଏବେ ଚିନ୍ତାରେ ରହିଲେଣି ପ୍ରତ୍ୟେକ ଗାଁର ଲୋକମାନେ ନିଜ ମନ୍ଦିରର ସୁରକ୍ଷା ପାଇଁ। ଗୋଟେ ପଟେ ପୋଲିସ ପ୍ରଶାସନ ତରଫରୁ ସଜାଗ ରହିବାର ଆବଶ୍ୟକତା ରହିଛି, ଅନ୍ୟପଟେ ନିଜ ମନ୍ଦିରକୁ ନିଜେ ଗ୍ରାମବାସୀ କିଭଳି ଭାବରେ ସୁରକ୍ଷିତ ରଖିବେ ତାର ମଧ୍ୟ ସଚେତନତା ହବାର ରହିଛି। କିନ୍ତୁ ଏଭଳି ଏକ ଘଟଣାକୁ ଆମେ କହିପାରିବା କୋଉଠି ନା କୋଉଠି ଏ ମନ୍ଦିର ଚୋରର ଚୋରି ପଛରେ କିଛି ଗୋଟେ ବଡ ରାକେଟ କାମ କରୁଛି କି? ଏତେ ଗୁଡା ଜିନିଷ ଯୋଉ ଚୋରି କରି ନଉଛନ୍ତି, ବିକ୍ରି କୋଉଠି କରୁଛନ୍ତି, ଏତେ ପରିମାଣର ଜିନିଷକୁ କିଣୁଛି କି? ଏ ଗୋଟେ ଲମ୍ବା ରାକେଟ ରହିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଯଦିଓ ଆମେ କହିପାରିବା କି ଘଟଣାକୁ ନେଇକି ପୁରୀ ପୋଲିସ ତତ୍ପରତା ଭିତରେ ରହିଛି, ଅନୁଧ୍ୟାନ ମଧ୍ୟ ଜାରି କରିଛି, ଅନେକ କ୍ଷେତ୍ରରେ ଅନେକ ଚୋରଙ୍କୁ ମଧ୍ୟ କାବୁ କରିଛି, କିନ୍ତୁ ଏପର୍ଯ୍ୟନ୍ତ ବୋଧହୁଏ ସେ ମାଷ୍ଟର ମାଇଣ୍ଡ କିଏ, କାହାକୁ ନେଇକି ଏଭଳି ଏକ ଯୋଉ କରୁଛନ୍ତି ଚୋରି, ତାକୁ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବୋଧେ ପୋଲିସ। କିନ୍ତୁ ଏ ଯୋଉ ଘଟଣା ଚକରପଡା ଗାଁର ଘଟଣା ଆମେ କଥା କହିପାରିବା, ସୂଚନା ପାଇଁ ସତ୍ୟବାଦୀ ଥାନା ଅଧିକାରୀଙ୍କ ସମେତ ଟିମ୍ ଯାଇ ଅନୁଧ୍ୟାନ ଆରମ୍ଭ କରିଛନ୍ତି ଏବଂ ସିସିଟିଭି ଅଞ୍ଚଳରେ ଲାଗିଥିବା ସିସିଟିଭିର ଯାଞ୍ଚ ମଧ୍ୟ କରୁଛନ୍ତି। ଖୁବ ଶୀଘ୍ର ସନ୍ଦେହ ଭିତରେ ମଧ୍ୟ ରହୁଛନ୍ତି ଅଞ୍ଚଳର କିଛି ଯୁବକ ମାନେ, ଯୋଉମାନେ ନିଶାସକ୍ତ ଭିତରେ ରହୁଛନ୍ତି, ଅନେକ ଚୋରି ରେ ଅନ୍ତର୍ଭୁକ୍ତ ଥାଇକିରି ଯିଏ ଆସୁଛନ୍ତି ବେଲରେ, ତାଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ଏବଂ ନିଶ୍ଚିତ ଭାବରେ କହିବା ଗୋଟେ ଭାବ ଏବଂ ଆଧ୍ୟାତ୍ମିକ ଭକ୍ତି ଥିବା ଲୋକମାନଙ୍କ ମନ ଭିତରେ, ଯେହେତୁ ଠାକୁର ପ୍ରେମୀଙ୍କର ଲୋକମାନଙ୍କର ମନ ଭିତରେ ଗୋଟେ ଭରସା ଧୀରେ ଧୀରେ ତୁଟୁଛି। କାରଣ
ତୁଟୁଛି ଏବଂ ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବା ଆଇନ ଶୃଙ୍ଖଳାକୁ ନେଇ ଏ ପ୍ରଶ୍ନ ଯେ ବାରମ୍ବାର ସିରିଜ ଲୁଟ୍ ମନ୍ଦିରରୁ ହିଁ ଆମେ ଦେଖିବାକୁ ପାଉଛୁ। ଏ କ୍ଷେତ୍ରରେ ତଦନ୍ତ ପ୍ରକ୍ରିୟା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଧନ୍ୟବାଦ ଅରୁଣ ଅପଡେଟ୍ ପାଇଁ।